ପଦମପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗୋଟିଏ ବର୍ଷ ଭିତରେ ଜିଲ୍ଲାର ମିଳିବ ମାନ୍ୟତା। ଝାରବନ୍ଧ କାର୍ଯ୍ୟକ୍ରମରେ ନବୀନ କହିଲେ, ଡିସେମ୍ବରରେ ଦେଇଥିବା ପ୍ରତିଶ୍ରୁତି କରିଛନ୍ତି ପୂରଣ। 11ଟି ପ୍ରକଳ୍ପର କଲେ ଉଦ୍ଘାଟନ। ଜୟନାରାୟଣ ମିଶ୍ରଙ୍କୁ ଭେଟିଲେ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ କଲେ ଅନୁରୋଧ। ଦୀର୍ଘଦିନ ହେବ ଲାଗି ରହିଛି ବିଜୟ ସୋମାଲିକାଙ୍କ ବିବାଦ। ବ୍ରହ୍ମପୁର ରାଜନୀତିରେ ନୂଆ ସମୀକରଣ। ସିଦ୍ଧାନ୍ତ ମହାପାତ୍ର ପୁଣି ସକ୍ରିୟ ହେବା ପରେ ପତିଆରା ପ୍ରଦର୍ଶନ କଲେ ପ୍ରଦୀପ ପାଣିଗ୍ରାହୀ। ଫୁଲ ବର୍ଷାରେ ପ୍ରଦୀପକୁ ପୋତି ପକାଇଲେ ସମର୍ଥକ। ପପୁ ପମ୍ପମଙ୍କ ମଞ୍ଚ ଉପରକୁ ପଥର ମାଡ଼। ଗଞ୍ଜାମର ସୁରଳ ଗାଁରେ ଜାଗର ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଥିଲେ। ପଥର ମାଡ଼ ପରେ କାର୍ଯ୍ୟକ୍ରମକୁ ଅଧାରୁ ଛାଡ଼ି ପଳାଇଲେ ପପୁ। ବଦଳିଲା ଅଙ୍ଗନବାଡି କର୍ମୀ ଓ ସହାୟିକା ନିଯୁକ୍ତି ମାନଦଣ୍ଡ। 18ରୁ 35 ବର୍ଷ ବୟସ୍କା, ସର୍ବନିମ୍ନ ଦ୍ୱାଦଶ ପଢ଼ିଥିବା ପ୍ରାର୍ଥିନୀ କରିପାରିବେ ଆବେଦନ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଶିଶୁ କଲ୍ୟାଣ ବିଭାଗ। ପାକିସ୍ତାନକୁ ରିଲିଫ ସାମଗ୍ରୀ ଫେରାଇଲା ତୁର୍କୀ। ଭୂମିକମ୍ପ ବିପନ୍ନଙ୍କ ପାଇଁ ପଠାଇଥିବା ସହାୟତା ସାମଗ୍ରୀ ନେଇ ବିବାଦ। ବନ୍ୟା ବେଳେ ସହାୟତା ଦେଇଥିଲା ତୁର୍କୀ। ସେହି ଜିନିଷକୁ ନିଜ ନାଁ ରଖି ପୁଣି ପଠାଇଛି ପାକିସ୍ତାନ। ଏବଂ ଆମେରିକା ନିବେଶକଙ୍କୁ ଜର୍ଜ ସୋରସକୁ କଡ଼ା ଭାଷାରେ ଜବାବ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଜଣେ ବିଦେଶୀ ଧନୀ ଜିଦଖୋର ବିପଜ୍ଜନକ ବ୍ୟକ୍ତି ନେଇପାରିବେନି ଭାରତ ଭାଗ୍ୟର ନିଷ୍ପତ୍ତି। ଭାରତରେ ବେଶ ସୁରକ୍ଷିତ ଅଛି ଗଣତନ୍ତ୍ର।